ଆଜି ଅନ୍ତର୍ବ୍ରତ ପାଇଁ କ'ଣ ପ୍ରସ୍ତୁତ ହେଉଛି, ଚାଲନ୍ତୁ ଦେଖିବା। ପୂଜା ତ ସରିଲାଣି, ଚାଲନ୍ତୁ ଭିଡ଼ିଓ ଦେଖିବା। ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ ନିଶ୍ଚୟ କରିବେ। କାଲି ତ ଗ୍ରହଣ ଲାଗୁଛି ଭାଗବତ ଜନ୍ମରେ। ଆପଣମାନଙ୍କ ଆଡ଼ୁ କେତେଟା ବେଳୁ ମାନେ ରୋଷେଇ ଫୋଷେଇ ସାରିବେ, ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଜି ବର୍ଷା ନାହିଁ, ଆଜି ଖରା ହେଉଛି ଜୋର। ଆମ ଆଡ଼େ ପ୍ରବଳ ଖରା। ଯାହା ପୂଜା ଭଲରେ ଭଲରେ ହେଇଗଲା। ଚାଲନ୍ତୁ ଦେଖିବା କେମିତି ପୂଜା ହେଇଛି। ପୂଜା କଲାବେଳେ ଭିଡ଼ିଓ କରିଥାନ୍ତି, ଯେହେତୁ ପୂଜାରେ ମୁଁ ବସିଥିଲି ନା, ଆଉ ମା ବି ଏପଟରେ ଏପଟ କାମ କରୁଥିଲେ, ତ କ୍ୟାମେରା ଧରିବାକୁ କେହି ନଥିଲେ, ସେଥିପାଇଁ ଭିଡ଼ିଓ ପୂଜା ବେଳେ ହେଇନି। ପୂଜା ସରିଲା ପରେ ଭିଡ଼ିଓ କରିଛି। ଚାଲନ୍ତୁ ଦେଖିବା କେମିତି ଆଉ ଆମର ପୂଜା ହେଇଛି। ଆଉ ଆପଣଙ୍କର ମାନଙ୍କର ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଯଦି ଅନ୍ତର୍ବ୍ରତ ଆପଣଙ୍କ ଘରେ ହେଉଥିବ, ନିହାତି କମେଣ୍ଟ କରିକି ଜଣାଇବେ। ଚାଲନ୍ତୁ ଷ୍ଟାର୍ଟ କରିବା।
ହଁ, ଆ ପାଖରେ ଅଛି 50 ଟଙ୍କା ନେବ ସେ, ଇଏ ନେବ 50 ଟଙ୍କା। ମୁଁ ରଖିଥିଲି ଲୁଚେଇକି। 30 ଟଙ୍କା ନେବ, 20 ଟଙ୍କା ମୋତେ ଦେଇଥାଏ। କିଏ ପାଗଳା କାଇଁ ନା ତମେ ଦେଲେ ମୁଁ ଦେବି। ଆମିନା ଘର ଏଇଟା ଗୋଟେ ଅପନା ଘର।
ଅପନାରୁ ହବନି।
ସେ କ'ଣ କନେ ଯାହା ଦେଖା ଦେନି। ଏ କଷା ମଣିଷ ଖାଇବ ନା? ପାଞ୍ଚଟା ଦେଇଦେ। ହାତରେ ପାଣି ନଗେଇବୁନୁ, ଗାଡ଼ି ହେଇଗଲା।
ଦେଇ ଆସ।